Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଚୂଡ଼ାରେ ଏକ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟା ଖାଇବା ପାଇଁ ଭିତରୁ ସଫ୍ଟ, ଉପରୁ କ୍ରିସ୍ପି ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚୂଡ଼ାର ଏହି ସ୍ନାକ୍ସ ରେସିପି ପାଇଁ ମୁଁ ଗୋଟେ କପ୍ ଚୂଡ଼ା ନେଇଛି। ଚୂଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି। କିଛି ଧନିଆ ପତ୍ର କାଟିକି ନେଇଛି। ଗୋଟେ ଆଳୁକୁ ଚୋପା ଛଡ଼େଇକି ଗ୍ରେଡ଼୍ କରିକି ନେଇଛି। ଗୋଟେ ପିଆଜ ନେଇଛି। କ୍ରିସ୍ପି ଲାଗିବା ପାଇଁ 2 ଚାମଚ ସୁଜି ନେଇଛି। ଟେଷ୍ଟ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି। ଆପଣ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଭଲ ବାସ୍ନା ସହିତ ଟେଷ୍ଟ ଲାଗିବ। ଯେହେତୁ ମୁଁ ରାଗ ଖାଏନି, ମୁଁ ବହୁତ ଭିଡ଼ିଓରେ କହିଛି, ସେଥିପାଇଁ ମୁଁ ଲଙ୍କା ନେଇନି। ଗ୍ରେଡ଼୍ କରି ରଖିଥିବା ଆଳୁକୁ ଚୂଡ଼ାରେ ପକାଇଦେବା। ଆଳୁ ଗ୍ରେଡ଼୍ କରିସାରିଲା ପରେ ବେଶୀ ସମୟ ରଖିବେନି, ନହେଲେ କଳା ପଡ଼ିଯିବ। ଏବେ ସେଥିରେ ହଳଦୀ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ, ଧନିଆ ପତ୍ର। ଆପଣ ଧନିଆ ପତ୍ର ବଦଳରେ ଭେସୁଙ୍ଗା ପତ୍ର ବି ନେଇପାରିବେ। ପିଆଜ ଭଲ ଭାବରେ ଚକଟିକି ୟାକୁ ଗୋଳେଇ ନେବା। ଚୂଡ଼ାରେ ଯାହା ବି ଟିକେ ପାଣି ଥିବ, ଏଇଟା ଚକଟିଲା ପରେ ତ ସେ ସବୁ ଭଲ ଭାବରେ ଚକଟି ହେଇଯିବ। ଆପଣ ଏଥିରେ ସିଝା ଆଳୁ ନେଇପାରିବେ କଞ୍ଚା ଆଳୁ ବଦଳରେ। କ୍ରିସ୍ପି ଲାଗିବା ପାଇଁ ଏଥିରେ ସୁଜି ଦେବା। ଯଦି ଚୂଡ଼ା ବେଶୀ ଶୁଖି ଯାଇଥାଏ, ଆପଣ ଏଥିରେ 2 ଚାମଚ ପାଣି ବି ଆଡ଼୍ କରିପାରିବେ। ଭଲ ଭାବରେ ମୁଁ ଚକଟି ନେଇଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି। ଏମିତି ହାତରେ ଛୋଟ ଛୋଟ ଗୋଲ କରିକି ଆମେ ଛାଣିବା। ଆପଣ ଏଇଟା ଛୋଟ କି ବଡ଼ ବି କରିପାରିବେ। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇସାରିଲାଣି। ଏଇଟା ଛାଣିଲା ବେଳେ ତେଲକୁ ଭଲ ଭାବରେ ଗରମ କରିକି ନେବେ। ଆପଣ ଏଇଟା ସେପ୍ ଛୋଟ ବଡ଼ ବି କରିପାରିବେ। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଲୋରୁ ମିଡ଼ିୟମ୍ କରିକି ଏଇଟା ଭଲ ଭାବରେ ଛାଣି ନେବେ ଏପଟ ସେପଟ କରିକି। ଗ୍ୟାସ୍ର ଫ୍ଲେମ୍ରୁ ଲୋ ଟୁ ମିଡ଼ିୟମ୍ କରିକି ମୁଁ ଏସବୁ ପକୁଡ଼ି ଗୁଡ଼ିକ ଛାଣି ନେଇଛି। ଧୀରେ ଧୀରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଥିରେ କୌଣସି କଲର୍ ଆଡ଼୍ କରିନି। ହେଇସାରିଲା ପରେ ଏଇଟା ଭିତରୁ ନରମ, ଉପରୁ କ୍ରିସ୍ପି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ହେଇଗଲାଣି, ଏବେ ୟାକୁ ମୁଁ ଛାଣି ନେବି। କଲର୍ ପୁରା ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଏଇଟା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପକୁଡ଼ି ଗୁଡ଼ିକ ଛାଣି ନେବି। ସବୁ ପକୁଡ଼ି ଗୁଡ଼ିକ ମୁଁ ଭଲ ଭାବରେ ଛାଣି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ତା ସହିତ ଖାଇବାକୁ ବହୁତ କ୍ରିସ୍ପି ହେଇଛି। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି।